ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଷ୍ଟେଟ୍ ଲେଭେଲ୍ ସୁରଭିକୁ। ଚାଲନ୍ତୁ ଦେଖିବା ଷ୍ଟେଟ୍ ଲେଭେଲ୍ ସୁରଭିରେ କ'ଣ କ'ଣ ସବୁ ହେଇଥାଏ।
ଆମେ ସମସ୍ତେ ବାହାରି ସାରିଲୁଣି। ବସ୍ ମଧ୍ୟ ଆସି ପହଞ୍ଚିଗଲାଣି। ଏବେ ଆମେ ମୟୂରଭଞ୍ଜରୁ ବାହାରିଲୁ ଭୁବନେଶ୍ୱର ଉପଲକ୍ଷେ। ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଦେଖନ୍ତୁ, ସୁରଭି ପଏଣ୍ଟରୁ ଗ୍ୟାସ୍ ବେଲୁନ ଦେଖାଗଲାଣି। ଆଉ ମାତ୍ର ଅଳ୍ପ ବାଟ। ଫାଇନାଲି ଏବେ ଆମେ ସୁରଭି ହେଉଥିବା ସ୍ଥାନରେ ପହଞ୍ଚିଗଲୁ। ଦେଖନ୍ତୁ, ଗେଟ୍ କେତେ ସୁନ୍ଦର ଭାବରେ ସଜା ହେଇଛି। ଭିତରେ ତ ନିଶ୍ଚିତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ। ଏ ହେଉଛି welcome rangoli. Wow, ବହୁତ ସୁନ୍ଦର ହେଇଛି। ଭିତରର ଡେକୋରେସନ୍ ମଧ୍ୟ କିଛି କମ୍ ନୁହେଁ। ଏବେ ଚାଲନ୍ତୁ ବୁଲିଯିବା MDM art and କ୍ରାଫ୍ଟକୁ, ଯାହାକି ବହୁତ ଆକର୍ଷଣୀୟ। ଦେଖନ୍ତୁ, ପିଲାମାନେ କୁନି କୁନି ହାତରେ କେତେ ସୁନ୍ଦର ସୁନ୍ଦର କ୍ରାଫ୍ଟ ବନାଉଛନ୍ତି। ପିଲାମାନଙ୍କର କ୍ରିଏଟିଭିଟିକୁ ମାନିବାକୁ ପଡ଼ିବ, କେହି କାହାଠାରୁ କମ୍ ନୁହେଁ। ଏବେ ଚାଲନ୍ତୁ ବୁଲିଯିବା ଭାଷା, ସଂଖ୍ୟା ଖେଳ ଓ ଶିକ୍ଷଣ ପରିପୂରକ କାର୍ଯ୍ୟକ୍ରମକୁ। ଦେଖନ୍ତୁ, ପିଲାମାନେ ଖେଳ ଖେଳରେ ଗଣିତ ଶିକ୍ଷା କରୁଛନ୍ତି। ଏଥିରେ ରହିଛି ପିଲାମାନଙ୍କ ପାଇଁ ଗଣିତରେ ସହଜ ଶିକ୍ଷା। ଏହି ଷ୍ଟଲରେ ରହିଛି ବିଭିନ୍ନ ପ୍ରକାର ଆକର୍ଷଣୀୟ ଗଣିତ ଓ ଭାଷାର DLM, ଯାହାଦ୍ୱାରା ପିଲାମାନେ ହସି ଖେଳି ସହଜରେ ଶିକ୍ଷା ଲାଭ କରିପାରିବେ। ଏବେ ଆମେ ଯିବା କାଗଜ ଭଙ୍ଗା କଳାକୃତି ଷ୍ଟଲକୁ, ଯେଉଁଠି କାଗଜକୁ ଭାଙ୍ଗି ଟୋପି, ମୁଖା, ମାଛ, ବେଙ୍ଗ, କଣ୍ଢେଇ ଆଦି ବିଭିନ୍ନ ଜିନିଷ ତିଆରିର ଶିକ୍ଷା ଦିଆଯାଉଥିଲା। ପିଲାମାନେ ମଧ୍ୟ ଅତି ଆନନ୍ଦରେ ତିଆରି କରି ତାହାକୁ ପିନ୍ଧୁଥିଲେ। ଏବେ ଚାଲନ୍ତୁ ବୁଲିଯିବା କ୍ରାଫ୍ଟ ଗ୍ୟାଲେରୀକୁ, ଯେଉଁଠି ପିଲାମାନେ ୱେଷ୍ଟ ମେଟେରିଆଲକୁ ବ୍ୟବହାର କରି ସୁନ୍ଦର ସୁନ୍ଦର କ୍ରାଫ୍ଟ ତିଆରି କରୁଛନ୍ତି। ସେସବୁ କ୍ରାଫ୍ଟ ଦେଖିଲେ ଲାଗିବ ଯେପରି ବଡ଼ ବଡ଼ ମଲ୍ର ସୋକେସରେ ରଖାଯାଇଥିବା ଜିନିଷ ପରି। ଆମେ ଏବେ ଏମିତି ଏକ ଷ୍ଟଲକୁ ଯିବା, ଯେଉଁଠାରେ ଆପଣ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ସେଥିରେ ନିୟୋଜିତ ଥିବା ଶିକ୍ଷକଙ୍କ ସହାୟତାରେ ଶିଖି ପିଲାମାନେ ଏତେ ସୁନ୍ଦର ସୁନ୍ଦର ମାଟିର ଜିନିଷ, ପ୍ରତିମୂର୍ତ୍ତି ଆଦି ପ୍ରସ୍ତୁତ କରୁଛନ୍ତି, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ସତରେ ବଣମଲ୍ଲୀ ଆଉ ବଣରେ ଫୁଟି ମଉଳୁ ନାହିଁ। ସୁରଭି ମାଧ୍ୟମରେ ସେ ତାର ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ପ୍ରଦର୍ଶନ କରାଇପାରୁଛି। ଏ ହେଉଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଷ୍ଟଲ୍। ଚାଲନ୍ତୁ ଭିତରକୁ ବୁଲିଯିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରାହେଇଛି, ଯାହାକି ବିଭିନ୍ନ ପ୍ରକାର ଘରୋଇ ଉପକରଣକୁ ନେଇକି ତିଆରି କରାହେଇଛି। କୁନି କୁନି ପିଲାମାନେ ନିଜ ବୁଦ୍ଧିକୁ ଖର୍ଚ୍ଚ କରି ସେମାନେ ବିଭିନ୍ନ ଜିନିଷ ସବୁ ତିଆରି କରିଛନ୍ତି। ସେଠାରେ ରହିଥିଲା ଏକ ଆର୍ଟ ଷ୍ଟଲ୍, ଯେଉଁଥିରେ ପିଲାମାନେ ନିଜ ଇଚ୍ଛା ଅନୁସାରେ ବିଭିନ୍ନ ଚିତ୍ର ଆଙ୍କୁଥିଲେ। ସେଠାରେ କେଜିବିଭିର ବାଳିକାମାନେ ଅତିଥିମାନଙ୍କୁ ସ୍ୱାଗତ ନୃତ୍ୟ ମାଧ୍ୟମରେ ସ୍ୱାଗତ କରୁଥିଲେ। ଶେଷରେ ମୁଖ୍ୟ ଆକର୍ଷଣ କଲଚରାଲ ପ୍ରୋଗ୍ରାମ, ଯାହାକି ଆମ ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରଦର୍ଶନ କରିଥିଲେ। ସେ ମଧ୍ୟରେ ବରଗଡ଼ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆମ ଜିଲ୍ଲା ମୟୂରଭଞ୍ଜ ବି କିଛି କମ୍ ନୁହେଁ। ଆମ ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ଇଭେଣ୍ଟରେ ପୁରସ୍କାର ପାଇଥିଲେ। ପୁଣି ଅପେକ୍ଷା ରହିଲା 2023 ସୁରଭିକୁ।